ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ଦେଶର ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ସମ୍ପର୍କରେ ପ୍ରମୁଖ ବିବୃତି ଦେଇଛନ୍ତି। ସେ ବାଂଲାଦେଶରେ ଚାଲିଥିବା ଅସ୍ଥିରତା, ଆୱାମୀ ଲିଗ୍ ଉପରେ ପ୍ରତିବନ୍ଧକ ଏବଂ ଦେଶର ଏକ ଅନିର୍ବାଚିତ ଉଗ୍ରବାଦୀ ସମର୍ଥିତ ଶାସନ ଉତ୍ଥାନକୁ ଦାୟୀ କରିଛନ୍ତି। ସେ ଆଗାମୀ ସାଧାରଣ ନିର୍ବାଚନରୁ ଆୱାମୀ ଲିଗ୍କୁ ବାଦ୍ ଦେବା ଉପରେ ମଧ୍ୟ ଆପତ୍ତି କରିଛନ୍ତି। ଶେଖ ହସିନା କହିଛନ୍ତି, ବାଂଲାଦେଶର ସାଧାରଣ ନିର୍ବାଚନ ପ୍ରକ୍ରିୟାରୁ ଆୱାମୀ ଲିଗ୍କୁ ବାଦ୍ ଦେବା ଗଣତାନ୍ତ୍ରିକ ନୀତିର ଏକ ଖୋଲା ଉଲ୍ଲଂଘନ। ଦେଶରେ ଆୱାମୀ ଲିଗ୍ ଉପସ୍ଥିତି ବିନା କୌଣସି ନିର୍ବାଚନ ଗଣତାନ୍ତ୍ରିକ ଭାବରେ ବୈଧ ହୋଇପାରିବ ନାହିଁ। ଏହି ନିର୍ବାଚନ ଏକ ଅନିର୍ବାଚିତ ଶାସନ ଦ୍ୱାରା ଏକ ଅସାମ୍ବିଧାନିକ ଢାଞ୍ଚାରେ କରାଯାଉଛି। ଶେଖ ହସିନା କହିଛନ୍ତି, ଦେଶର ଲୋକମାନେ 9 ଥର ନିର୍ବାଚିତ କରିଥିବା ଆୱାମୀ ଲିଗ୍କୁ ଏହି ଅନିର୍ବାଚିତ ଶାସନ ଦ୍ୱାରା ନିର୍ବାଚନ ଲଢ଼ିବାକୁ ବାରଣ କରାଯାଉଛି। ଏହା ଦେଶର ଲକ୍ଷ ଲକ୍ଷ ଭୋଟରଙ୍କ ଗଣତାନ୍ତ୍ରିକ ଅଧିକାର ହଡ଼ପ କରିବାର ଏକ ସ୍ପଷ୍ଟ ପ୍ରୟାସ। ଗଣମାଧ୍ୟମ ସହ ସାକ୍ଷାତକାରରେ ଶେଖ ହସିନା କହିଛନ୍ତି, ବାଂଲାଦେଶରେ ଆୱାମୀ ଲିଗ୍ କ୍ଷମତାରେ ଅଛି କି ବିରୋଧୀ ଦଳ, ତାହା ଅପ୍ରାସଙ୍ଗିକ, କିନ୍ତୁ ଏହି ଉପାୟରେ ଏହାକୁ ନିଷିଦ୍ଧ କରି ସାଧାରଣ ନିର୍ବାଚନରୁ ଏହାକୁ ଦୂରେଇ ରଖାଯାଇପାରିବ ନାହିଁ। ବାଂଲାଦେଶର ସ୍ୱାର୍ଥ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ ଆୱାମୀ ଲିଗ୍ ଉପରୁ ନିଷେଧ ପ୍ରତ୍ୟାହାର କରାଯିବା, ନଚେତ୍ ଦେଶ ପ୍ରକୃତରେ ବାଂଲାଦେଶର ଲୋକଙ୍କ ସହମତିରେ ଶାସନ କରୁଥିବା ସରକାର ଗଠନ କରିବାର ସୁଯୋଗ ହରାଇବ। ସେ କହିଛନ୍ତି ଯେ ବାଂଲାଦେଶର ଲୋକମାନେ ଦେଶର ସ୍ଥିରତା ଚାହାନ୍ତି ଏବଂ ଏହି ନିଷେଧର ପ୍ରକ୍ରିୟା ବନ୍ଦ ହେବା ଉଚିତ।